କୁନି କୁନି ଛୁଆମାନଙ୍କର ଯେନ୍ ଉତ୍ସାହ ଅଛେ, ଏମାନେ ଆଗକେ ବହୁତ ଉନ୍ନତି କରନ୍ ବୋଲିକରି ମୁଇଁ ବାମନ ଲଗେ ମୁଇଁ ଆଶୀର୍ବାଦ ବି ଦଉଛେ। ଆମକୁ ମଥୁରା ନଗରୀକେ ଆସିକରି ସତେ ଆମର ଗୋଟେ ପ୍ରଜା ବାଗିର ଲାଗଲା। ଗୋଟେ ଆମେ ଫିର କଳାକାରଟେ, ପଟିକା ଗାଁର ତଥା ମଥୁରା ନଗରୀର ପ୍ରଜାମାନେ ଆମକୁ ଏତ୍କି ସମ୍ମାନ ଦେଇଛନ୍। କଂସ ମହାରାଜାଙ୍କର ଶାସନଟା ଭଲ ଚଲୁଛେ ବୋଲି ଇହାଦେ ହଉଛେ। ଯେତେବେଲେ କୃଷ୍ଣ ବଳରାମ ହେବେ, ତାକୁ ଯେନ୍ ପାପଟା କରିଛନ୍ ସେ ମୁକ୍ତି ଦେବେ। ଇ ସବୁ ଦୃଶ୍ୟ ଦେଖିକରି ଆମକୁ ଭଲ ଲାଗଲା। ଆଉ କମିଟିର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ, ଏଡ଼େ ବଡ଼ ଆୟୋଜନ କରିଛନ୍। ଆଉ ମୋବାଇଲ ଛାଡ଼ିକରି ସବୁ ଦର୍ଶକ ମାନେ ଆସିକରି ଏଠିକି ଉପଭୋଗ କରୁଛନ୍। କୁନି କୁନି ଛୁଆମାନଙ୍କର ଯେନ୍ ଉତ୍ସାହ ଅଛେ, ଏମାନେ ଆଗକେ ବହୁତ ଉନ୍ନତି କରନ୍ ବୋଲିକରି ମୁଇଁ ବାମନ ଲଗେ ମୁଇଁ ଆଶୀର୍ବାଦ ବି ଦଉଛେ। ଆଉ ତାଙ୍କର ଏନ୍ତା କଳାକାରୀ, ତାଙ୍କର ନୃତ୍ୟ ଗୀତ ଯେନ୍ଟା କରୁଛନ୍ ଜାରି ରହୁ, ଭଲ କରି ଏମାନେ ଆଗକେ ଯାଉନ୍ ଆଉ ବହୁତ ଉନ୍ନତି କରନ୍ ବୋଲିକରି ମୁଇଁ ଆଶା କରୁଛେ। ପହଲା ଆମେ ଆଗ ଗୀତି ନାଟ୍ୟ କରୁଥିଲୁ। ଗୀତି ନାଟ୍ୟରେ ମତେ ଗଣେଶ ଜନ୍ମ ଗୀତି ନାଟ୍ୟରେ ଗଣେଶ ରୋଲ ଦେଲେ, ସେନୁ ମୋର କଳାକାରୀଟା ଫୁଲ ହେଲା। ତାରପରେ ଆକ୍ଟିଂ ଥି ବହୁତ ରବୀନ୍ଦ୍ର ମଣ୍ଡପରେ କଳାହାଣ୍ଡିରେ ବେଷ୍ଟ କମେଡିଆନ ପୁରସ୍କାର ପାଇଛେ। ରାଜ୍ୟ ବାହାର ହାଇଦ୍ରାବାଦ ବି ଯାଇଛେ ମୁଇଁ, ମତେ ସେଟା ଉତ୍ସାହ କରିଛେ। ଭୋପାଳ ଯାଇଛେ, ଭୋପାଳ ଯାଇକରି ବି ନୂଆଖାଇ ଭେଟ ଘାଟ କରିଛେ, ହାଇଦ୍ରାବାଦରେ କରିଛେ, କଟକ ଭୁବନେଶ୍ୱରରେ ବି ମୁଇଁ ରେଭେନ୍ସା କଲେଜରେ ଦେବେନ୍ଦ୍ର ସାଙ୍ଗେ ଯାଇଥିଲୁ। ଇ ସବୁ ଉତ୍ସାହ ଦେଖିକରି ଆମର ଉତ୍ସାହ ବଢୁଛେ ଆଉ ଆମକୁ ମତେ ହାସ୍ୟ ତଡ଼କା ବୋଲିକରି ଉପାଧି ଦେଇଛନ୍। ଆମର ଭାଷା କୋଶଲ, କୋଶଲି ଭାଷା, ସମ୍ବଲପୁରୀ ଭାଷା। ପୂର୍ବ ଓଡ଼ିଶାରେ କାଣା କରୁଛନ୍, ଯେନ୍ ଭାଷା ଚଲୁଛେ ସାରା ଓଡ଼ିଶାକେ ଚଲୁଛନ୍, କିନ୍ତୁ ଆମର ଏ ଭାଷା ଥି ଛୁଆମାନେ ବୁଝବାରଟା କଡ଼ା ହଉଛି। ଏଥିଲାଗି ଆମେ ଆମର ଭାଷାକେ ଆମେ ଆମର ଭାଷା ଆମେ ପଢମୁ ବୋଲିକରି ବହି ପତ୍ର ଲିଖ ବୋଲିକରି ଆମେ ଅନୁରୋଧ କରୁଛୁ। ଆଉ ଏଥିଲାଗି କୋଶଲ ଆନ୍ଦୋଳନଟା ତେଜିଛେ। ଆଉ କୋଶଲି ଭାଷା ଥି ହେଲେ ବହିପତ୍ର ସବୁ ଛୁଆମାନଙ୍କୁ ସୁବିଧା ହେତା ବୋଲିକରି ଆମେ ଏଥିଲାଗି ଅନୁରୋଧ କରୁଛୁ। ଧନ୍ୟବାଦ ଦେବି ଇ ସରକାରକେ ଯେ ଏଇଥର ବରଗଡ଼ ଧନୁଯାତ୍ରା ବି ବହି ମାନକେ ସ୍ଥାନ ପାଇଛେ। ଆମର କୋଶଲ ରାଜ୍ୟର ସବୁ ଜିନିଷ ମାନେ ଆଗକେ ଆସୁ ଆଉ ବହି ମାନକେ ଛପା ହଉ, ଛୁଆ ମାନଙ୍କୁ ଭଲ ଲାଗବା, ଆମକୁ ବି ଭଲ ଲାଗବା। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ସମସ୍ତ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବାଟିକା ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଛୋଟ ଛୋଟ ପିଲାମାନଙ୍କୁ ଅଭିନନ୍ଦନ। ସମସ୍ତଙ୍କୁ ଏହି ଧନୁଯାତ୍ରା ହୋଇଥିବାର ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ଆସି ନୃତ୍ୟ କରୁଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେଉଛି। ଜୁହାର।